ଅପରେସନ ଗଜରାଜ। 6 ଘଣ୍ଟା ଧରି ମହାନଦୀରେ ଫସି ରହିଛନ୍ତି ତିନି ହାତୀ। ଗୋଟିଏ ହାତୀ ମୁଣ୍ଡୁଳି ବ୍ରିଜ ନିକଟରେ ଥିବାବେଳେ ଅନ୍ୟ ଦୁଇଟି ହାତୀ ଅନନ୍ତପୁର ନିକଟ ମହାନଦୀ କୂଳରେ ଅଛନ୍ତି। ସେମାନଙ୍କୁ ଉଦ୍ଧାର କରିବାକୁ ଅଗ୍ନିଶମ ବାହିନୀ ଚେଷ୍ଟା ଜାରି ରଖିଛି। ଦଉଡ଼ି ସାହାଯ୍ୟରେ କୂଳକୁ ଆଣିବାକୁ ଚେଷ୍ଟା କରାଯାଉଛି। ତେବେ ଲୋକଙ୍କ ଭିଡ଼ ଯୋଗୁଁ ହାତୀମାନେ କୂଳ ନିକଟକୁ ଆସି ପୁଣି ପାଣି ମଝିକୁ ପଳାଇଥିବା ଚନ୍ଦକା ବନଖଣ୍ଡ ଡିଏଫ୍ଓ ସୂଚନା ଦେଇଛନ୍ତି। ଆଜି ସକାଳେ ମହାନଦୀ ପାର ହେଉଥିବା ବେଳେ ପାଣି ସୁଅରେ ଭାସି ଯାଇଥିଲେ ସାତଟି ହାତୀ। ତିନିଟି ହାତୀ ପାଣିରେ ଫସି ଯାଇଥିବା ବେଳେ ଅନ୍ୟ ଚାରିଟି ହାତୀ ନିକଟରେ ଥିବା ଗାଁକୁ ଚାଲିଯାଇ ତାଣ୍ଡବ କରୁଛନ୍ତି। ଏକ 17 ଟିକିଆ ହାତୀପଲ ଆଜି ଭୋର ସମୟରେ ଆଠଗଡ଼ ପଟୁ ମହାନଦୀରେ ପଶିଥିଲେ। ସେମାନେ ବାଙ୍କି ଦେଇ ଚନ୍ଦକା ଜଙ୍ଗଲ ଅଭିମୁଖେ ଯାଇଥାନ୍ତେ, ମାତ୍ର ନଦୀରେ ଜଳସ୍ତର ଅଧିକ ଥିବାବେଳେ ପାଣିର ପ୍ରଖର ସୁଅରେ ହାତୀପଲ ଭାସି ଯାଇଥିଲେ।
3:30 ରାତିରେ ମହାନଦୀରୁ ମେଘା ଜଙ୍ଗଲ ଠାରୁ ମାନେ ଭଗିପୁର ପର୍ଯ୍ୟନ୍ତ ସିଏ ନଦୀରେ ପାର ହେଇକି ଆସନ୍ତି। ଏ ବର୍ଷ ବି ଆସିଛନ୍ତି 16ଟି ହାତୀ। 16ଟି ହାତୀରୁ ତିନୋଟି ହାତୀ ନଦୀ ଭିତରେ ରହିଥିଲେ ଫୁକାର ଭିତରେ। ସିଏ ବର୍ତ୍ତମାନ 2ଟା ପାର ହେଇଯାଇଛନ୍ତି, ଆଉ ଗୋଟେ ଜନ୍ତା ହାତୀ ଅଛି। ଆଉ 7ଟି ହାତୀ ମାନେ ଆମର ଜଗନ୍ନାଥ ମନ୍ଦିର ସାନମୁଣ୍ଡଳି ପାଖରେ, ସେ ମନ୍ଦିର ପୋଖରୀ ପାଖରେ 7ଟି ହାତୀ ଅଛନ୍ତି।
ଏକ ତ ପାଣିର କରେଣ୍ଟ ବହୁତ ଅଛି, ସେ ଅପୋଜିଟ୍ ଡିରେକ୍ସନ୍ ଏପଟେ ଆସିଲା ବେଳକୁ ତାର ବୋଧେ କନଫିଡେନ୍ସ ହେଲାନି, ଆସିପାରିଲାନି, ତଳ ପାଖକୁ ମଧ୍ୟ ସେ ଯାଇପାରୁନି ହେଲା। ତ ଏଇ ପ୍ରୋବ୍ଲେମ୍ ରହୁଛି। ବର୍ତ୍ତମାନ କ'ଣ ଟିକେ ଯେହେତୁ ଟିକେ ଲୋକମାନଙ୍କର ମଧ୍ୟ ଗହଳି ହେଲା, ସେ ଟିକେ ବ୍ୟାକ୍ କରିକି ପଳେଇଗଲା, ଏଗେନ୍ ବ୍ୟାକ୍ କରି ସେ ପଳେଇଗଲା, ଯେଉଁଟାକି ଆମକୁ ଟିକେ ଇଜି ହେଇଥାନ୍ତା ଯଦି ସେ ଏପଟେ ପଳେଇ ଆସିଥାନ୍ତା। ଏନିୱେ ଆମେ ତାକୁ ଦେଉଛୁ ମଧ୍ୟ, ଯାହା ସେଠି କଦଳୀ ଫଦଳୀ ଖାଇବାକୁ ଦେଉଛି। ସେ ୱାନ୍ସ ଯଦି ତଳକୁ ପଡ଼ିଯିବ ତାହେଲେ ମଧ୍ୟ ଆରାମସେ ପହଁରିକି ସେପଟେ ବାହାରିଯିବ, କିଛି ଅସୁବିଧା ହେବ ନାହିଁ। ଲୋକଙ୍କୁ ବାରମ୍ବାର ମଧ୍ୟ କହିଲା ପରେ ମଧ୍ୟ ଲୋକ ଜାଗା ଛାଡ଼ୁନାହାନ୍ତି, କ୍ରାଉଡ଼ ଅନନେସେସରି କରୁଛନ୍ତି, ସିଏ ମଧ୍ୟ ତାକୁ ମଧ୍ୟ ପ୍ୟାନିକ୍ କରୁଛନ୍ତି। ସେଇଟା ମୁଁ ଡେ ୱାନ୍ ମାନେ ମୂଳରୁ ମୁଁ ସେଇ ଜିନିଷଟା ମୁଁ କହୁଛି ଯେ ସେଗୁଡ଼ାକୁ ଆପଣମାନେ ଲୋକ ରହନ୍ତୁନି, କିନ୍ତୁ ଲୋକ ଶୁଣିବାକୁ ତୟାର ନାହାନ୍ତି, କ'ଣ କରିବା? ଏନିୱେ ପୋଲିସ ଲାଗିଛନ୍ତି, ଜଏଣ୍ଟ ଅପରେସନ୍ ଚାଲିଛି, ଆଠଗଡ଼ ଡିଭିଜନ ମଧ୍ୟ ଅଛନ୍ତି, ଚନ୍ଦକା ଡିଭିଜନ ମଧ୍ୟ ଅଛନ୍ତି, ସମସ୍ତେ ମିଶିକି ଗୋଟେ ଜଏଣ୍ଟଲି ଏଫର୍ଟ ଗୋଟେ କାମ କରାଯାଉଛି। ଲୋକମାନେ ବି କ୍ରସ୍ କରୁଥିଲେ, ଯାହା ବି ଗଲେ ସେମାନେ ସେଫ୍ଲି ଅଛନ୍ତି, ତାଙ୍କର କିଛି ଅସୁବିଧା ନାହିଁ।